ନବୀନ ନିବାସ ଛାଡ଼ିବାକୁ ପାଣ୍ଡିଆନକୁ ଆସିଲା ବଡ଼ ନିର୍ଦ୍ଦେଶ। ଆଗାମୀ ସପ୍ତାହରେ ଓଡ଼ିଶା ଛାଡ଼ି ପାରନ୍ତି ପାଣ୍ଡିଆନ, ବଢିଲା ଚର୍ଚ୍ଚା। ପାଣ୍ଡିଆନ ସବୁ ନାଟର ଗୋବର୍ଦ୍ଧନ, ଏବେ ବୁଝିଲେ ନବୀନ ପଟ୍ଟନାୟକ। ଜାଣନ୍ତୁ କାହିଁକି ହେଲା ଏମିତି, କଣ ରହିଛି କାରଣ। ଭିକେ ପାଣ୍ଡିଆନଙ୍କ ପାଇଁ ବିପଦ ଏବେ ଘନେଇ ଆସୁଛି। ନବୀନ ପଟ୍ଟନାୟକ ଅତି ଶୀଘ୍ର ତାଙ୍କ ହାତ ଛାଡ଼ି ପାରନ୍ତି। ବିଜେଡିରେ ଚାଲିଥିବା ମନମାନି ରାଜନୀତିକୁ ନେଇ ଅନେକ ବିଜେଡି ନେତା କ୍ଷୁବ୍ଧ ହୋଇଯାଇଛନ୍ତି। ବିଜେଡି ବିଧାୟକ ଓ ସାଂସଦଙ୍କ ମନରେ ଏବେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏବେ ବି ଦଳରେ ପାଣ୍ଡିଆନଙ୍କର ମାମଲତି ଜାରି ରହିଛି, ଯାହାକୁ ନେଇ ପାଣ୍ଡିଆନଙ୍କ ବିରୋଧରେ ବିଜେଡି ନେତାମାନେ ମେଳି ବାନ୍ଧିବା ଆରମ୍ଭ କଲେଣି। ସେପଟେ ମାମଲତିକାରଙ୍କ ଭିତରେ ବି ଅଘୋଷିତ ଲଢ଼େଇ ଆରମ୍ଭ ହୋଇଯାଇଛି। ବିଜେଡିର ନବକଳେବରରେ କିଏ ପାୱାରଫୁଲ ହେବ, ତାହାକୁ ନେଇ ଅଙ୍କ କଷା ଜୋର ଧରିଛି। 24 ନିର୍ବାଚନର ପରାଜୟ ପାଇଁ ଦଳର ସଂଖ୍ୟାଧିକ ନେତା ଭିକେ ପାଣ୍ଡିଆନଙ୍କୁ ହିଁ ଦାୟୀ କରୁଛନ୍ତି। ନବୀନଙ୍କୁ ପଛକୁ ଠେଲି ପାଣ୍ଡିଆନ ନିଜକୁ ଆତ୍ମଘୋଷିତ ଚେହେରା ଭାବେ ଉପସ୍ଥାପିତ କରିଥିଲେ। ନିର୍ବାଚନ ବେଳେ ଦଳର ତାରକା ପ୍ରଚାରକ କେବଳ ଘୋଷଣା ମଧ୍ୟରେ ହିଁ ସୀମିତ ରହିଥିଲା। 24 ନିର୍ବାଚନର ପରାଜୟ ପାଇଁ ଦଳର ସଂଖ୍ୟାଧିକ ନେତା ଭିକେ ପାଣ୍ଡିଆନଙ୍କୁ ହିଁ ଦାୟୀ କରୁଛନ୍ତି। ନବୀନଙ୍କୁ ପଛକୁ ଠେଲି ପାଣ୍ଡିଆନ ନିଜକୁ ଆତ୍ମଘୋଷିତ ଚେହେରା ଭାବେ ଉପସ୍ଥାପିତ କରିଥିଲେ। ନିର୍ବାଚନ ବେଳେ ଦଳର ତାରକା ପ୍ରଚାରକ କେବଳ ଘୋଷଣା ମଧ୍ୟରେ ହିଁ ସୀମିତ ରହିଥିଲା। ମଞ୍ଚ ଉପରେ କେବଳ ପାଣ୍ଡିଆନଙ୍କୁ ହିଁ ଦେଖିବାକୁ ମିଳୁଥିଲା, ଯାହାକୁ ନେଇ ବିଜେପି ଏକ ବଡ଼ ପ୍ରସଙ୍ଗ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ପ୍ରସଙ୍ଗ କରିଥିଲେ। ବିଜେପିର ଏହା ଥିଲା ସୁଚିନ୍ତିତ ରଣନୀତି। କିନ୍ତୁ ଗର୍ବରେ ମଦମତ୍ତ ପାଣ୍ଡିଆନ ବିଜେପିର ଷ୍ଟ୍ରାଟେଜିକୁ ନଜର ଅନ୍ଦାଜ କରିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନଙ୍କ ପ୍ରେମରେ ଅନ୍ଧ ହୋଇଯାଇଥିଲେ। ବିଜେଡି କର୍ମୀଙ୍କ ମଧ୍ୟରେ ତୃଣମୂଳ ସ୍ତରରେ ଏହାର ପ୍ରଭାବ ବେଶ ପରିଲକ୍ଷିତ ହୋଇଥିଲା, ଯେଉଁଥିପାଇଁ ବିଜେଡିର 2-3% ଭୋଟ କମିଥିଲା। ବିଜେଡି ମାତ୍ର 3% ଭୋଟରେ 30ରୁ ଉର୍ଦ୍ଧ୍ୱରୁ ଆସନ ହରାଇଛି। ଯଦି ସେଭଳି ହୋଇନଥାନ୍ତା, ତେବେ ବିଜେଡିର ଆସନ ସଂଖ୍ୟା 90 ଛୁଇଁ ଯାଇଥାନ୍ତା। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ପରେ ପରେ ପରାଜୟ ପାଇଁ ନିଜକୁ ଦାୟୀ କରି ପାଣ୍ଡିଆନ ସକ୍ରିୟ ରାଜନୀତିରୁ ଓହରି ଯାଇଛନ୍ତି। ହେଲେ ଏବେ ବି ସେ ନବୀନ ନିବାସରୁ ବିଜେଡିର ରଣନୀତି କରୁଛନ୍ତି। ବିଜେଡିର ସବୁ କମିଟି ଭାଙ୍ଗି ଦେଇଥିଲେ ବି ଏଯାଏଁ ନୂଆ କମିଟି ଗଢ଼ାଯାଇପାରି ନାହିଁ, ଯାହାକୁ ନେଇ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ତେବେ ଆଗାମୀ ଦିନରେ ବିଜେଡିରେ ଏହି କଳି ବିସ୍ଫୋରଣର ରୂପ ନେବା ନିଶ୍ଚିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।